ନମସ୍କାର। ଆଜି ମୁଁ ଜଣେ ମା ସହିତ କଥା ହେବି, ଜଣେ ସ୍ତ୍ରୀ ସହିତ କଥା ହେବି ଆଉ ଜଣେ ହାଉସ ୱାଇଫ ସହିତ କଥା ହେବି। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଲାଷ୍ଟ ଟାଇମ କେବେ ଆପଣ ନିଜ ପାଇଁ ଖର୍ଚ୍ଚ କିଛି କରିଥିଲେ କିମ୍ବା କିଛି କିଣିବାକୁ ଚାହିଁଥିଲେ, କିନ୍ତୁ ସେ ସମୟରେ ଟଙ୍କା ନଥିବାରୁ ଚୁପ୍ ହେଇଯାଇଥିଲେ? ଆଉ ଗୋଟେ ପ୍ରଶ୍ନ, ଶେଷ ଥର କେବେ ଆପଣ ନିଜ ପାଇଁ ଟଙ୍କା ଖର୍ଚ୍ଚ କରିଥିଲେ କିମ୍ବା ଅନ୍ୟ କାହାକୁ ପଚାରିଥିଲେ ମଧ୍ୟ? ଏହି ପ୍ରଶ୍ନର ଉତ୍ତର ଯଦି ଆପଣଙ୍କ ଆଖିରେ ଲୁହ ଆଣୁଛି ନା, ତେବେ ଏଇ ଭିଡିଓ ନିଶ୍ଚିତ ଆପଣଙ୍କ ପାଇଁ। ଗୋଟିଏ ମା ସକାଳୁ ଶୀଘ୍ର ଉଠନ୍ତି, ସମସ୍ତଙ୍କ ପାଇଁ ଖାଇବା ତିଆରି କରିବା, କାହାର ଦେହ ଖରାପ ଥିଲେ ତାଙ୍କୁ ମେଡିସିନ ଦବାଠୁ ଆରମ୍ଭ କରିକି ସକାଳେ ସମସ୍ତଙ୍କର ଡ୍ରେସ ସଫା କରିବା, ସଜାଡି ରଖିବା, ଘରର ଯାବତୀୟ କାମ ସବୁ କିଛି କରିଥାନ୍ତି। ସମସ୍ତଙ୍କ ଖୁସି ପ୍ରଥମେ ସେ ଦେଖନ୍ତି, ସମସ୍ତଙ୍କ ଖୁସିର ଧ୍ୟାନ ରଖିଛନ୍ତି। କିନ୍ତୁ ଦିନ ଶେଷରେ କଣ କେହି କେବେ ପଚାରନ୍ତି କି, ତୁମେ ଆଜି କେମିତି ଅଛ? ଘର ସମ୍ଭାଳୁଥିବା ମହିଳାଙ୍କର କୌଣସି ସାଲାରୀ ନାହିଁ। ଏହାର ଅର୍ଥ ତାଙ୍କ କାମର କିଛି ମୂଲ୍ୟ ନାହିଁ ନା, ତାଙ୍କ କାମର କୌଣସି ଦାମ ଲଗାଇ ପାରିବ ନାହିଁ। ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିବି। ଗୋଟିଏ ମା ପ୍ରତିଦିନ ନିଜ ପୁଅକୁ ସ୍କୁଲ ପଠାଉଥିଲେ। ଗୋଟେ ଦିନ ପୁଅ କହିଲା, "ମା, ମୋର ସ୍କୁଲ ଟୁର ପାଇଁ 5000 ଟଙ୍କା ଦରକାର।" ମାଙ୍କ ପାଖରେ ଟଙ୍କା ନଥିଲା। ସେ ତାଙ୍କ ସ୍ୱାମୀଙ୍କୁ କହିଲେ, କିନ୍ତୁ ତାଙ୍କ ସ୍ୱାମୀ କଣ କହିଲେ ଜାଣିଛନ୍ତି? ସେ କହିଲେ, "ଏବେ ସମ୍ଭବ ନୁହେଁ।" ରାତିରେ ପୁଅ ଶୋଇଗଲା, କିନ୍ତୁ ମା ଶୋଇପାରିଲେନି। କାରଣ କଣ ଜାଣିଛନ୍ତି? ତାଙ୍କୁ ଦୁଃଖ ଥିଲା 5000 ଟଙ୍କା ପାଇଁ ନଥିଲା, ତାଙ୍କର ଦୁଃଖ ଥିଲା ଯେ ମୁଁ ମୋ ପିଲା ପାଇଁ ଏତିକି ମଧ୍ୟ କରିପାରିଲି ନାହିଁ। ସେହିଦିନ ସେ ଡିସିଜନ ନେଲେ, ମୁଁ କେବଳ ହାଉସ ୱାଇଫ ହୋଇ ଆଉ ରହିବି ନାହିଁ, ମୁଁ ଘର ସମ୍ଭାଳିବି ଏବଂ ତା ସହିତ ନିଜର ମଧ୍ୟ ଗୋଟିଏ ପରିଚୟ ତିଆରି କରିବି। ଆଜି ସେ ଲଖପତି ନୁହନ୍ତି, କିନ୍ତୁ ପିଲାଙ୍କର ଛୋଟ ଛୋଟ ଯାହା ବି ଇଚ୍ଛା ଅଛି ତାହା ପୂରଣ କରିପାରୁଛନ୍ତି, ନିଜ ବାପା ମାଙ୍କୁ ଗିଫ୍ଟ ଦେଇପାରୁଛନ୍ତି ଆଉ ନିଜ ଆଖିରେ ଆଖି ମିଶାଇ କହିପାରୁଛନ୍ତି, ମୁଁ ମଧ୍ୟ କିଛି କରିପାରିଛି।
फ्यूचर प्लान किया?
ସୋ ମୁଁ ଗୋଟିଏ କଥାରେ ବିଶ୍ୱାସ କରେ, ଭଗବାନ ପ୍ରତ୍ୟେକ ମଣିଷଙ୍କୁ ଗୋଟିଏ ନା ଗୋଟିଏ ବିଶେଷ ଗୁଣ ଦେଇକି ପଠେଇଛନ୍ତି।
उसके लिए बेस्ट रहेगा।
କିନ୍ତୁ ଅନେକ ହାଉସ ୱାଇଫ ସେହି ଗୁଣକୁ କେବଳ କିଚେନ ଭିତରେ ହିଁ ସୀମିତ କରିଛନ୍ତି। ଆପଣ ଯେତେବେଳେ ନିଜ ଟ୍ୟାଲେଣ୍ଟକୁ ବ୍ୟବହାର କରନ୍ତି, କେବଳ ଇନକମ ନୁହେଁ, ଖାଲି ଇନକମ ନାହିଁ, ଆତ୍ମବିଶ୍ୱାସ ମଧ୍ୟ ବଢେ ଏବଂ ଆପଣ ଅନ୍ୟ ପରିବାର ପାଇଁ ଗୋଟେ ଆଶାର କିରଣ ହେଇପାରନ୍ତି।
अब लॉन्ग टर्म में
ଆଜି ମୁଁ ଆପଣଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିବି। ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ଅଛି ନା ନାହିଁ? କିନ୍ତୁ ଯଦି ଅଛି, ନିଜର ଇନକମ ସେଥିରେ କେତେ ଅଛି? ଆପଣ ଆଜି ନିଜ ପିଲାଙ୍କୁ ସରପ୍ରାଇଜ ଦେଇପାରିବେ କି? ଆଜି ଯଦି କୌଣସି ଏମର୍ଜେନ୍ସି ଆସେ, ଆପଣ ପରିବାରକୁ ସାହାଯ୍ୟ କରିପାରିବେ କି? ଆପଣଙ୍କ ଝିଅ ଆପଣଙ୍କୁ ଦେଖି କଣ ଶିଖୁଛି? ଆପଣ କେବଳ ହାଉସ ୱାଇଫ ନା ଗୋଟେ ଲିଡର? ମୁଁ କହୁନି ସମସ୍ତେ ଏଠି ଜବ୍ କରନ୍ତୁ, କିମ୍ବା ମୁଁ ଏଟା ମଧ୍ୟ କହୁନି ଯେ ସମସ୍ତେ ବିଜନେସ କରନ୍ତୁ। ମୁଁ କେବଳ ଏତିକି କହୁଛି, ପ୍ରତିଦିନ 2 ଘଣ୍ଟା ନିଜ ସ୍ୱପ୍ନ ପାଇଁ ଦିଅନ୍ତୁ। ଯଦି ଆପଣ ଶିଖିବାକୁ ଚାହାନ୍ତି, ନିଜର ଗୋଟେ ପରିଚୟ ତିଆରି କରିବାକୁ ଚାହୁଁଛନ୍ତି ଆଉ ଘର ସମ୍ଭାଳିବା ସହିତ ଗୋଟେ ପ୍ରଫେସନାଲ ଜର୍ଣ୍ଣି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ସୋ କମେଣ୍ଟରେ ମତେ ଆପଣ ଆପଣଙ୍କର ମତ ଲେଖନ୍ତୁ କିମ୍ବା ମତେ ଡାଇରେକ୍ଟ କଲ୍ ମଧ୍ୟ କରନ୍ତୁ। ମୁଁ ଆପଣଙ୍କୁ କୌଣସି ପ୍ରମିସ ଦେବିନି। ମୁଁ ପ୍ରଥମେ ଆପଣଙ୍କ କଥା ଶୁଣିବି, ତାପରେ ଯଦି ଦୁଇ ଜଣ ଯାକ ଭାବିବା ଯେ ଆପଣଙ୍କ ପାଇଁ ଏଇ ସୁଯୋଗ ସମ୍ପୂର୍ଣ୍ଣ ଠିକ ଅଛି, ତେବେ ଆମେ ନେକ୍ସଟ ପ୍ରୋସିଜିଅର ବିଷୟରେ କଥା ହେବା। ଘର ସମ୍ଭାଳିବା ଆପଣଙ୍କ ଦାୟିତ୍ୱ ହେଇପାରେ, କିନ୍ତୁ ନିଜର ପରିଚୟ ତିଆରି କରିବା ଆପଣଙ୍କର ଅଧିକାର। ମନେ ରଖନ୍ତୁ, ଜଣେ ଆତ୍ମବିଶ୍ୱାସୀ ମା କେବଳ ନିଜ ଜୀବନକୁ ନୁହେଁ, ନିଜ ପିଲାଙ୍କ ଭବିଷ୍ୟତକୁ ମଧ୍ୟ ବଦଳେଇ ପାରନ୍ତି। ସୋ ମୁଁ ସିପ୍ରା ଦେଓ, ନମସ୍କାର। ଯଦି ମୋର ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣ ଭିଡିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଆଉ ହଁ, କମେଣ୍ଟ ଦବା ବିଲକୁଲ ବି ଭୁଲିବେନି, କାହିଁକି ନା ଆପଣଙ୍କ କମେଣ୍ଟ ଉପରେ ଡିପେଣ୍ଡ କରୁଛି ମୋର ନେକ୍ସଟ କମିଂ ଭିଡିଓ। ସୋ ଦେଖା ହବ ମୋର ଆଉ ଏକ ଭିଡିଓରେ।